ନିଟ୍ ପରୀକ୍ଷା ବିବାଦ ମାମଲାରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏକୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ବେଞ୍ଚ ଆଜି ନିଟ୍ ରେଜଲ୍ଟରେ ହୋଇଥିବା ହେରଫେରକୁ ନେଇ ଆବେଦନ ଶୁଣାଣି କରିଛନ୍ତି। ଏହି ସମୟରେ କୋର୍ଟ ଏନ୍ଟିଏ ସହ କେନ୍ଦ୍ରକୁ ନୋଟିସ୍ ଜାରି କରିଛନ୍ତି। ନିଟ୍ ୟୁଜି ପରୀକ୍ଷାରେ ହୋଇଥିବା କାଗଜପତ୍ର ଲିକ୍ ଏବଂ ଅନିୟମିତତା ସମ୍ପର୍କିତ ପିଟିସନ ଉପରେ ଜବାବ ମାଗିଛନ୍ତି ସର୍ବୋଚ୍ଚ ଅଦାଲତ। ସାମାନ୍ୟ ଦାୟିତ୍ୱହୀନତା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୋର୍ଟ କହିଛନ୍ତି। ନିଟ୍ ପରୀକ୍ଷା ବିବାଦ ମାମଲା, ଏନ୍ଟିଏକୁ ସୁପ୍ରିମ ନୋଟିସ। ପେପର ଲିକ୍ ଏବଂ ଅନିୟମିତତା ମାମଲାରେ ଇଏ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସାମାନ୍ୟ ଦାୟିତ୍ୱହୀନତା ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ କୋର୍ଟ କହିଛନ୍ତି। ଏନେଇକି ଏନ୍ଟିଏକୁ ନୋଟିସ କରିଛନ୍ତି ସୁପ୍ରିମକୋର୍ଟ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏକୁ ନୋଟିସ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କର ବେଞ୍ଚ ଆଜି ନିଟ୍ ରେଜଲ୍ଟରେ ହୋଇଥିବା ହେରଫେରକୁ ନେଇ ଆବେଦନର ଶୁଣାଣି କରିଛନ୍ତି ଏବଂ ଏହି ସମୟରେ କୋର୍ଟ ଏନ୍ଟିଏ ସହ କେନ୍ଦ୍ରକୁ ମଧ୍ୟ ନୋଟିସ ଜାରି କରିଛନ୍ତି ଏବଂ କୌଣସି ସାମାନ୍ୟ ଅନିୟମିତତା ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ମଧ୍ୟ କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟଙ୍କ ବେଞ୍ଚ ଆଜି ନିଟ୍ ରେଜଲ୍ଟରେ ହୋଇଥିବା ହେରଫେରକୁ ନେଇ ଆବେଦନର ଶୁଣାଣି କରିଛନ୍ତି ଏବଂ ଏହି ସମୟରେ କୋର୍ଟ ଏନ୍ଟିଏ ସହ କେନ୍ଦ୍ରକୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି। ନିଟ୍ ୟୁଜି ପରୀକ୍ଷାରେ ହୋଇଥିବା କାଗଜପତ୍ର ଲିକ୍ ଏବଂ ଅନିୟମିତତା ସମ୍ପର୍କିତ ପିଟିସନ ଉପରେ ଜବାବ ମାଗିଛନ୍ତି ସର୍ବୋଚ୍ଚ ଅଦାଲତ। ସାମାନ୍ୟ ଦାୟିତ୍ୱହୀନତା ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ନେଇ କୋର୍ଟ କହିଛନ୍ତି। ଶିକ୍ଷାବିତ୍ ସତ୍ୟକାମ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ନିଟ୍ ୟୁଜିରେ ଯୋଉ ପେପର ଲିକ୍, ଯୋଉ ଅନିୟମିତତାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଏନ୍ଟିଏକୁ ଯେତେବେଳେ ସୁପ୍ରିମ ନୋଟିସ ଦିଆଯାଇଛି ଏବଂ ସାମାନ୍ୟ ଯଦି ଦାୟିତ୍ୱହୀନତା ନଜରକୁ ଆସେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି, କେମିତି ଦେଖୁଛନ୍ତି ଆପଣଙ୍କୁ?
ଏକଦମ ଠିକ କରାହେଇଛି। ଏଇଟା ଆଗରୁ ହବାର ଥିଲା। ଯୋଉ କଥା ହେଲା, ପ୍ରଥମେ ଆମେ ଦେଖିଥିଲୁ ଯେ ଗ୍ରେସ୍ ହେଲା। ଗ୍ରେସ୍ ମାର୍କ କିଏ ଦେଇଥିଲା? ସେ ଏନଟିଏ ଦେଇଥିଲା। ଏନଟିଏ ର ଡିସିସନ ଏଇଟା। ତାପରେ ସବସିକ୍ୱେଣ୍ଟଲି ଜଣା ପଡୁଛି ଯେ ଏସବୁ ଦୁର୍ନୀତି ହେଇଛି, କୋଉଠି ପେପର ଲିକ୍ ହେଇଛି, ସବୁ କଥା ହେଇଛି। ତେଣୁ ଏଇଟା ନିଶ୍ଚିତ ଭାବେ ସୂଚେଇ ଦଉଛି ଯେ ପରୀକ୍ଷା ପରିଚାଳନା ଠିକ ହଉନି। ଯୋଉମାନେ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଅଛନ୍ତି, ସେମାନେ ଠିକ ଭାବରେ ପରୀକ୍ଷାକୁ କରିପାରୁନାହାନ୍ତି। ଏ ଗୋଟେ ବିରାଟ ପରୀକ୍ଷା। ଏଥିରେ ପ୍ରାୟ କେତେ ପିଲା ପରୀକ୍ଷା ଦଉଛନ୍ତି? ପ୍ରାୟ 25 ଲକ୍ଷ ପାଖାପାଖି ପିଲା ପରୀକ୍ଷା ଦଉଛନ୍ତି। 4500 ସେଣ୍ଟର ହଉଛି ସାରା ଭାରତରେ। ଭାରତ ଛଡା ବାକି 14ଟି ଦେଶରେ ମଧ୍ୟ ଏ ପରୀକ୍ଷା ହଉଛି। ଏତେ ବଡ ଏଇ ପରୀକ୍ଷାର ଗୁରୁତ୍ୱ ଯଦି ସେମାନେ ଉପଲବ୍ଧି ନ କଲେ, ଏଇ ଯୋଉ ପରୀକ୍ଷା କରିବା ପାଇଁ ଯୋଉ ପ୍ରକାର ବ୍ୟବସ୍ଥା କରିବା କଥା, ଯୋଉ ପ୍ରକାର ପଦକ୍ଷେପ ନେବା କଥା ଯଦି ନ ନେଲେ ଏବଂ କୋଶ୍ଚିନ୍ ଏଥିରେ ଲିକ୍ ହଉଛି, ୟାଠୁ ବଳି ଦୁର୍ଭାଗ୍ୟଜନକ କଥା କିଛି ନାହିଁ।
ଏବଂ ପିଲାମାନେ କଠିନ ପରିଶ୍ରମ ଏଥିପାଇଁ କରିଥାନ୍ତି ବିଶେଷ ଭାବରେ, ଏବଂ ଆକୁ ନେଇ ମଧ୍ୟ କୋର୍ଟ ନିଜେ ହୃଦୟଙ୍ଗମ କରିଛନ୍ତି ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ଯଦି ପ୍ରକୃତରେ ହେରଫେର ହୋଇଥାଏ, ସମୟ ପୂର୍ବରୁ ତାକୁ ସୁଧାରିବାକୁ।
ନିଶ୍ଚିତ ହେରଫେର ହେଇଛି, ନ ହବାର ଆଉ କାରଣ ନାହିଁ। ବର୍ତ୍ତମାନ କଥା ହଉଛି ହେରଫେର କୋଉଠି ହଉଛି। ଆଜି ଆପଣ ଦେଖନ୍ତୁ, ଯୋଉ କଥା ଆପଣ କହିଲେ, ସେ ପିଲାମାନେ ଘରେ ଖିଆ ପିଆ ସବୁ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ ଛାଡିକିରି ବର୍ଷ ବର୍ଷ ଧରିକିରି ଏଇ ପରୀକ୍ଷା ପାଇଁ ପ୍ରିପେୟାର କରୁଛନ୍ତି। ମା ବାପା ମାନଙ୍କର ବି ଏଥିପାଇଁ ବହୁତ ସାକ୍ରିଫାଇସ ରହୁଛି। ସେମାନେ କିଛି କୁଆଡେ ଯାଉନାହାନ୍ତି, ଆସୁନାହାନ୍ତି, ବୁଲିବାକୁ ଯାଉନାହାନ୍ତି, ପିଲାଙ୍କୁ ଜଗିକିରି ବସିଛନ୍ତି। ଏଇ ଯୋଉ ପରୀକ୍ଷା, ଏଇ ପରୀକ୍ଷାର ଗୁରୁତ୍ୱ ଯୋଉ ସେମାନେ ମାନେ ଉପଲବ୍ଧି କରୁନାହାନ୍ତି, ଖାମଖିଆଲି ଭାବେ ପରୀକ୍ଷା କରୁଛନ୍ତି, ୟାଠୁ ଭଳି ଦୁଃଖର କଥା ଆଉ କଣ?
2 ସପ୍ତାହର ଯଦିଓ ସମୟ ଦିଆଯାଇଛି ଜବାବ ଦାଖଲ କରିବା ପାଇଁ, ଏନ୍ଟିଏକୁ ସର୍ବୋଚ୍ଚ ଅଦାଲତଙ୍କ ତରଫରୁ ଏ ନିର୍ଦ୍ଦେଶ ଦିଆଯାଇଛି। କଣ ଜବାବ ଦାଖଲ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ସତ୍ୟକାମ ମିଶ୍ର, ଶିକ୍ଷାବିତ୍, ଆମ ସହ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର।